ମନ ମୋହିଛି ବେଲେଶ୍ୱର ମନ୍ଦିର। ଓଡ଼ିଶାର ଯେଉଁ କେତେକ ପର୍ଯ୍ୟଟନ ସ୍ଥଳୀ ଅଛି, ସେଥିମଧ୍ୟରୁ ଭଞ୍ଜନଗରର ବେଲେଶ୍ୱର ମନ୍ଦିର ଅନ୍ୟତମ। ଏଠି ପୂଜା ପାଉଛନ୍ତି ବେଲେଶ୍ୱର ମହାଦେବ, ତା ସହିତ ପଞ୍ଚଲିଙ୍ଗେଶ୍ୱର ବା 5 ଗୋଟି ଅନ୍ୟ ଶିବ ଭଗବାନଙ୍କ ମନ୍ଦିର, ତା ସହିତ ଅନେକ ଗୁଡ଼ିଏ ଛୋଟ ମନ୍ଦିର ଯେଉଁଠି ପୂଜା ପାଉଛନ୍ତି ଠାକୁରାଣୀ, ହନୁମାନ ପ୍ରଭୃତି ଭଗବାନ। ଏଠାରେ ଅଛନ୍ତି ବୃହତ୍ତମ ଶିବ ମୂର୍ତ୍ତି, ଯାହାର ଉଚ୍ଚତା 61 ଫୁଟ। ପ୍ରଥମେ ଏଠାରେ ଅନେକ ଗୁଡ଼ିଏ ବେଲଗଛ ଶୋଭା ପାଉଥିଲା ଓ ପରବର୍ତ୍ତୀ ସମୟରେ ବେଲେଶ୍ୱର ମହାଦେବ ପୂଜା ପାଇଲେ। ଅପରୂପ ସୌନ୍ଦର୍ଯ୍ୟ ଭରା ଏହି ମନ୍ଦିର ପରିବେଶ ବହୁତ ଆକର୍ଷଣୀୟ, କାରଣ ଏହାର ପାଦଦେଶରେ ଅଛି ବୃହତ ଜଳରାଶି ଏବଂ ଭଞ୍ଜନଗର ଓ ଓଡ଼ିଶାର ଗର୍ବ ଗୌରବ ବିଜୁ ପଟ୍ଟନାୟକ ପାର୍କ। 2013 ମସିହାରେ ନିର୍ମିତ ଏହି ମନ୍ଦିରର ଦାୟିତ୍ୱ ନେଇଛି ଭଞ୍ଜନଗର ଜଳସେଚନ ବିଭାଗ ବା ବିଡ଼ିକା। ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ଏହି ମନ୍ଦିରକୁ ବୁଲିବା ପାଇଁ ଆସନ୍ତି ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ରାଜ୍ୟରୁ ପର୍ଯ୍ୟଟକମାନେ।
ପ୍ରଣାନି ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ଐଶ୍ୱର୍ଯ୍ୟାୟ ବ୍ରହ୍ମ।
ଏଠାରେ ପୂଜା ପାଉଛନ୍ତି ସ୍ଫଟିକ ଲିଙ୍ଗ ଶିବ ଭଗବାନ। ଏଠାରେ ଯେଉଁ 61 ଫୁଟ ଉଚ୍ଚତା ବିଶିଷ୍ଟ ଶିବ ମୂର୍ତ୍ତି, ଯାହାକି ଭାରତର ଅଷ୍ଟମ ବୃହତ୍ତମ ଶିବ ମୂର୍ତ୍ତି। ଏଠାରେ ବିଭିନ୍ନ ସମୟରେ ଅନେକ ପର୍ବପର୍ବାଣୀ ସବୁ ଅନୁଷ୍ଠିତ ହୋଇଥାଏ। ମହାଶିବରାତ୍ର ଛଡ଼ା ଅନ୍ୟ ଦିନମାନଙ୍କରେ ବହୁତ ଭକ୍ତ ଏଠାକୁ ଆସନ୍ତି। ଏହାର ମଧ୍ୟରେ ଅଛି ଭୋଗ ମଣ୍ଡପ, ଯେଉଁଠି ଅନେକ ଗୁଡ଼ିଏ ଭୋଜି ହୋଇଥାଏ ଏବଂ ଏଠାରେ ଅଛି ବହୁ ଉଚ୍ଚତା ବିଶିଷ୍ଟ ବିଜୁ ମିନାର ଓ ପାଠାଗାର। ଏହି ସ୍ଥାନକୁ ଆସିବାକୁ ହେଲେ ବ୍ରହ୍ମପୁର ଠାରୁ 80 କିଲୋମିଟର ଓ ଭୁବନେଶ୍ୱର ଠାରୁ 180 କିଲୋମିଟର ଓ ରହିବା ପାଇଁ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି।
ଜୟ ଜୟ ଶ୍ରୀ ରାଧେଶ୍ୟାମ। ଚାଲ। ପୁଷ୍ପାଞ୍ଜଳି ମା ଗ୍ରହଣ ପରମେଶ୍ୱରମ। ସମସ୍ତେ ଫୁଲ ସେ ତାଟଡ଼ାରେ ଦିଅ, ତାଟଡ଼ାରେ ଥାଳିଟାରେ ଦିଅ, ଥାଳିଟା ବଡ଼ ସେପଟେ, ତାଟଡ଼ା ସବୁଠୁ ବଡ଼। ଆସ, ଫୁଲ ଯା ଆସି ଦିଅ। ଭଗବାନ की, ରାମଚନ୍ଦ୍ର ସ୍ୱାମୀ କି, ସିଦ୍ଧେଶ୍ୱର ମହାଦେବ ସ୍ୱାମୀ କି, ନାରାୟଣ ଭଗବାନ କି, ଚନ୍ଦ୍ର ଭଗବାନ କି, ଜଗନ୍ନାଥ ସ୍ୱାମୀ କି। ସେପଟେ ଢାଳଟା ରହିଗଲା, ତମର ଯୋଉ ହୋମ ହଉନଥିଲା ପାଣି, ସେଠି ଧରି ଆସ, ବେଗଡ଼ି ଆଣ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।